ଭାରତୀୟ ସଂସ୍କୃତିରେ ବନ୍ଦନା ବା ପ୍ରାର୍ଥନା ଏକ ଅବିଚ୍ଛେଦ ପରମ୍ପରା। ସାଧାରଣ ଜୀବନରେ ଏହା ଏକ ସବୁଦିନିଆ କର୍ତ୍ତବ୍ୟ। ବନ୍ଦନା ବା ପ୍ରାର୍ଥନା ଦ୍ୱାରା ମନୁଷ୍ୟ ଚିତ୍ତ ବା ବିବେକରେ ଆସିଥାଏ ଏକାଗ୍ରତା। ଏକାଗ୍ର ମଣିଷ ଅସମ୍ଭବକୁ ସମ୍ଭବ କରିବାରେ ହୋଇଥାଏ ସକ୍ଷମ। ସେଇଥିପାଇଁ ସାଧାରଣ ପରିବାରରେ ଛୋଟ ବୟସରୁ ପିଲାମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶିକ୍ଷା ଦିଆଯାଇଥାଏ। ହେଲେ ମନରେ ପ୍ରଶ୍ନ ଉଙ୍କି ମାରେ, ବନ୍ଦନା କ'ଣ? ଏହାଦ୍ୱାରା ଜୀବନରେ କ'ଣ ପ୍ରଭାବ ପଡ଼େ? ବିଶଦ ଭାବରେ ଏହି ବିଷୟରେ ଜାଣିବା ପଣ୍ଡିତ ଚାରଣ ରାମଦାସଙ୍କ ଠାରୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଏହି ଅଧ୍ୟାୟକୁ ସ୍ୱାଗତ। ଜୟ ଜଗନ୍ନାଥ। ପ୍ରାର୍ଥନା ବା ବନ୍ଦନା କ'ଣ ଅଟେ?
ପ୍ରାର୍ଥନା ବା ବନ୍ଦନା ପରସ୍ପର ପାଖାପାଖି ଶବ୍ଦ। ପ୍ରାର୍ଥନା କିନ୍ତୁ ବନ୍ଦନା ନୁହଁ।
ନୁହେଁ,
ବନ୍ଦନା କିନ୍ତୁ ପ୍ରାର୍ଥନା ନୁହଁ।
ଆଚ୍ଛା।
ପ୍ରାର୍ଥନାରେ ଆପଣ ଗୋଟିଏ ଜାଗାରେ ବସିଲେ, ପ୍ରାର୍ଥନା କଲେ, କାୟନ ବାକ୍ୟ ସ୍ଥିର କଲେ, ପଳେଇ ଆସିଲେ। ଯେଉଁଠି ପ୍ରାର୍ଥନାରେ ଅର୍ଚ୍ଚନା ଥିବ,
ଆଚ୍ଛା,
ପୂଜା କରିବେ, ବସ୍ତ୍ର ପିନ୍ଧେଇବେ, ଭୋଗ କରିବେ, ତାପରେ ପ୍ରାର୍ଥନା କରିବେ, ତାହା ହିଁ ହେଉଛି ବନ୍ଦନା।
ସୋ ପ୍ରାର୍ଥନା ସହିତ ଯେତେବେଳେ ଅର୍ଚ୍ଚନା ମିଶିଯାଏ, ମାନେ ଅର୍ଚ୍ଚନା ସହିତ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ତାକୁ ଆମେ ବନ୍ଦନା କହୁ।
ବନ୍ଦନା କୁହାଯାଏ।
ତେଣୁ ବନ୍ଦନା ହେଉଛି ତାଠୁ ତାର ଜିନିଷର ସ୍କୋପଟା ବହୁତ ବଡ଼।
ବନ୍ଦନାର ସ୍କୋପଟା ବହୁତ ବଡ଼ ଏବଂ ବନ୍ଦନା ପ୍ରାର୍ଥନାଠୁ ଉଚ୍ଚତର।
ଆମେ ଯେତେବେଳେ ଭଗବାନଙ୍କ ସ୍ମୃତି ଯେଉଁ ସ୍ତୁତି କରିଥାଉ, ସେତେବେଳେ ବି ଆମେ କହୁ ଏଇଟା ବନ୍ଦନା ବୋଲି।
ହଁ, ଏମିତି କହିବାରେ କିଛି ନାହିଁ। ଆମେ କ'ଣ କହୁନେ ଦେଶ ବନ୍ଦନା, ପ୍ରାର୍ଥନା ଇଏ ବନ୍ଦନା ଆମେ କହୁନେ କି ଆଜ୍ଞା? ସେଥିରେ କହିବାରେ କିଛି ଅସୁବିଧା ନାହିଁ।
ସ୍ତୁତି କରିଥାଉ ଯେତେବେଳେ,
ସ୍ତୁତି କରିଥାଉ ଯେତେବେଳେ ତାକୁ ବନ୍ଦନା କହିପାରିବେ। କିନ୍ତୁ ବନ୍ଦନାର ବାସ୍ତବିକ ପ୍ରକୃତ ଅର୍ଥ ହେଉଛି ଏଇଆ, ବନ୍ଦନାକୁ ବହୁ ଭାବରେ ଆମେ ପ୍ରାର୍ଥନା ଗୋଟିଏ ଜାଗାରେ କରିବା, ନିର୍ଦ୍ଦିଷ୍ଟ ଜାଗାରେ କରିବା, ନିର୍ଦ୍ଦିଷ୍ଟ ସମୟରେ କରିବା, ଏବଂ ପ୍ରାର୍ଥନା ଏଠା ସେଠା ସେଠା ଏଠା ହେଇପାରିବ ନାହିଁ। ମୁସଲମାନଟି ହେଉ ବା ଖ୍ରୀଷ୍ଟିଆନଟି ହେଉ, ତାଙ୍କ ପ୍ରାର୍ଥନା ଗୋଟେ ଜାଗାରେ କଲେ ଚଳିବ। ବନ୍ଦନ କଲାବେଳେ, ଅଭିବନ୍ଦନ କଲାବେଳେ ଆପଣ କୁଆଡ଼େ କୁଆଡ଼େ ଯାଇକରି ମଧ୍ୟ ପ୍ରତି ମୁହୂର୍ତ୍ତରେ ବନ୍ଦନା କରିପାରିବେ। ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରି ପ୍ରଣାମ କରିବେ, ତାପରେ ପ୍ରାର୍ଥନା କରିବା, ସ୍ତୁତି, ଯାହାକୁ ସ୍ତୁତି ବା ସ୍ତବ କୁହାଯାଏ, ବା ସ୍ତୁତି ବା ସ୍ତବ କୁହାଯାଏ, ତା ନାଁ ହେଉଛି ବନ୍ଦନା।
ସ୍ତବ ସ୍ତବ ଆଜ୍ଞା।
ପ୍ରଭୁଙ୍କର ଏ ପ୍ରଭୁଙ୍କ ପାଇଁ ବନ୍ଦନା କରାଯାଏ। କିଏ କରିଛି ବନ୍ଦନା? କିଏ କରିଛି? ଅକ୍ରୁର। ଅକ୍ରୁର ଅଭିବନ୍ଦନେ।
ଆଚ୍ଛା।
ଭଗବାନଙ୍କର ମାନେ କ୍ରୂରତା, ବନ୍ଦନା କୋଉ ଲୋକଟା କରେ?
ଯାହା ଭିତରେ କ୍ରୂରତା ନଥାଏ,
କମ୍ପ୍ଲିକେସନ ନଥିବ,
ହଁ, ସରଳ,
ଭାରି ସିମ୍ପଲ କଥା, ସିମ୍ପଲ କାମ ବି ସିମ୍ପଲ, ସରଳ ବିଶ୍ୱାସୀ, କ୍ରେଡୁଲସ୍, ସରଳ ବିଶ୍ୱାସୀ ହେଇଥିବ, ଯାହା ହେଉଛି ଠିକ୍ ପ୍ରଭୁଙ୍କ କାମରେ ଯାହା ହେଉଛି ଠିକ୍, ସେ ହିଁ କେବଳ ବନ୍ଦନା କରିପାରିବ। ଆଉ ବନ୍ଦନା ଆପଣ ଦେଖିବେ, ବନ୍ଦନା ବଡ଼ ବଡ଼ ଗ୍ରନ୍ଥକାର ମାନେ ବନ୍ଦନା କରିଛନ୍ତି। ସାରଳା ମହାଭାରତରେ ସାରଳା ବନ୍ଦନା କରିଛନ୍ତି, ଭିନ୍ନ ଭିନ୍ନ ପୁରାଣରେ ବନ୍ଦନା କରିଅଛନ୍ତି। ସେ ବନ୍ଦନାର ଅର୍ଥ ହେଉଛି ପ୍ରଭୁଙ୍କର ମାନେ ସବୁ ପ୍ରାର୍ଥନାରେ, ମୋର ପ୍ରାର୍ଥନା ଆଉ ବନ୍ଦନା ଭିତରେ ତଫାତ ହେଉଛି, ପ୍ରାର୍ଥନାରେ ତମେ ତମର ଅଳି ଅର୍ଦ୍ଦଳି ତାଙ୍କ ଜଣଉଛ।
ଭଗବାନଙ୍କୁ ଜଣଉଛ। ବନ୍ଦନାରେ ଏଇଠି ଭଗବାନଙ୍କର ଆମେ ନାମ
ଆମେ ଭଗବାନ, ବନ୍ଦନାରେ ଆମେ ଭଗବାନଙ୍କ କ୍ରିୟା ବା ଲୀଳାତକ ବନ୍ଦନା କରିବା।
ଆଚ୍ଛା, ଲୀଳାତକ ବର୍ଣ୍ଣନା କରି ଆମେ ପ୍ରଶଂସା ରୂପ, ପ୍ରଶଂସା ହିସାବରେ ଆମେ
ବାସ୍ ପ୍ରଶଂସା ହିସାବରେ ଅଭିବନ୍ଦନ କରି ମୁଣ୍ଡିଆ। ଆଉ ବନ୍ଦନା ହେଉଛି ଏକ ସମର୍ପିତ ଭକ୍ତି। ବନ୍ଦନା ସମର୍ପିତ ଭକ୍ତି, ଭକ୍ତିରେ ସମର୍ପିତ ହେଇଯିବ, ତା ନାଁ ହେଉଛି ବନ୍ଦନ ଭକ୍ତି। ଅକ୍ରୁରକୁ ପଠେଇଲା କଂସ, ଶୁଣିଲିଣି ମୁଁ, ତୁ ମୋ ମିତ୍ର, ତୁ ହିଁ କେବଳ ପାରିବୁ, ତୋ ଭିତରେ ଭକ୍ତିଭାବ ଅଛି, ଜନ୍ମ ହେଇଗଲାଣି, ଗୋପପୁରରେ ଅଛି, ନନ୍ଦଭବନରେ ଅଛି, ଆମେ ଗୋଟେ ସ୍ଥିର କରିଛୁ, ପ୍ଲାନ୍ କରିଛୁ ଯେ ତାକୁ ଡାକିବା, ଏଇଠି ମାରିଦେବା। ଅକ୍ରୁର କହିଲା କାହାକୁ ମାରିବ? ନା ସେ କୃଷ୍ଣକୁ। ଅକ୍ରୁର ତ ପିଲାଦିନୁ ତାକୁ ଜପୁଛି, ଲୁଚି ଲୁଚିକି ଜପୁଛି, ବିଭୀଷଣ ଜପ କଲା ଭଳିଆ। କହିଲା ଯାହା ହଉ ମୁଁ ତ ଦେଖିବାକୁ ଯିବି, ଆଉ ତୁ ହିଁ ଗଲେ ସେ ଆସିବେ, ନହେଲେ ତୁ ନଗଲେ ଅନ୍ୟ କାହା ହାତରେ ସେ ଛାଡ଼ିବେନି। ଗୋପପୁରବାସୀ ତାକୁ ଏତେ ଭଲ ପାଆନ୍ତି, ଇଏ ତାକୁ ଏତେ ଭଲ ପାଏ।
ଅକ୍ରୁର ଜାଣିଥିଲେ ସେ ଭଗବାନ ବୋଲି? ଛୋଟ
ଅକ୍ରୁର ଜାଣିଥିଲେ ସେ ପ୍ରଭୁ ବୋଲି। ସିଏ ହେଉଛନ୍ତି ଅଲମାଇଟି ପ୍ରଭୁ, ସବୁ। କାର୍ତ୍ତିକ ମାସେ ଜଳେ ସ୍ଥିତି ଶ୍ରୀରାଧା ଦାମୋଦର ମୂର୍ତ୍ତି। ଯେତେବେଳେ ଗଲେ ପ୍ରଭୁଙ୍କୁ ଆଣିବା ପାଇଁ, ସେତେବେଳେ ଯମୁନା ଭିତରେ ଗାଧେଇଲା ବେଳେ ଯମୁନା ଭିତରେ ଦେଖିଲେ ରାଧାକୃଷ୍ଣଙ୍କର ଯୁଗଳ, ରାଧା ଦାମୋଦର ମୂର୍ତ୍ତି ଦେଖିଲେ। କହିଲା, ରେ ମୋ ପ୍ରଭୁ ଏ ଦେଖିଦେଲେ, ଗଦଗଦ ହେଇଗଲେ। ଅକ୍ରୁର ଗଲେ ପ୍ରଭୁଙ୍କ ପାଖକୁ ଗଲେ, କ'ଣ ଆଣିବେ ନା ଆମେ ଏମିତି ଗୋଟେ କରୁଛେ, ମାନେ ଧନୁ ଉତ୍ସବ କରୁଛେ, ସମସ୍ତଙ୍କୁ ଡାକିବା ଦରକାର, ତେଣୁ ନନ୍ଦ ମହାରାଣଙ୍କୁ ଡାକିବ, ନନ୍ଦ ମହାରାଣା ଆସିବେ। ଲେଖି ଅଛି କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ ଆଜ୍ଞା ପ୍ରମାଣେ ଶୀଘ୍ର ତୁ ଆସିବୁ, ନହେଲେ କାଟିବି ତୋର ସ୍କନ୍ଧ ଇତ୍ୟାଦି ବର୍ଣ୍ଣନା ହେଇଛି। ଆମେ ପିଲାଦିନ ପଢ଼ିଛେ, ମଥୁରା ମଙ୍ଗଳର ଏଇ ଗୀତ ଆମେ ପଢ଼ିଛେ, ଜାଣିଛେ ଆଜ୍ଞା। ଅକ୍ରୁର ତାକୁ ନେଇକିରି ଆସୁଛନ୍ତି। କ୍ରୂରତା ନାହିଁ, ସରଳତା। ଯେଉଁଠି ସରଳତା ପ୍ରଭୁ ସେଇଠି ବସନ୍ତି। ହନୁମାନଙ୍କୁ ପଚରାଗଲା, ପ୍ରଭୁ କେଉଁଠି ବସନ୍ତି? ନା ଯେଉଁଠି ସରଳ ଭାବ ଥାଏ। ନିର୍ମଲ ମନ ଯୋହି ସୋ ମୋହି ପାୱା, ନହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ହେଇଥିବ ମନ, ନିର୍ମଳ କର, ପ୍ରଭୁଙ୍କୁ ଡାକ, ତାହେଲେ ପାଇବ। ବନ୍ଦନ ଭକ୍ତି ହେଉଛି ସେଇଆ। ବନ୍ଦନ ଅଭିବନ୍ଦନରେ ପ୍ରଭୁଙ୍କର ଚାରିଟା ଜିନିଷ ଥିବ। କ'ଣ? ନାମ ଥିବ, ରୂପ ଥିବ, ଲୀଳା ଥିବ, ଧାମ ଥିବ। ପ୍ରଭୁଙ୍କର ଚାରିଟା ଜିନିଷ ମୁଖ୍ୟ, ନାମ, ରୂପ, ଲୀଳା, ଧାମ। ଏ ଚାରିଟାକ ବନ୍ଦନ ତା ଦେହରେ ହେଉଥିବ। ନିର୍ମଳ ମନ ଜୈସ ମୋହି ପାୱା, ନହିଁ କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ମନରେ ତାଙ୍କୁ ଡାକିଲେ ସେ ପ୍ରଭୁ ମିଶିବେ। ଏ ବନ୍ଦନ କରୁଛନ୍ତି। ଗଲେ, ପ୍ରଭୁଙ୍କୁ ପ୍ରାର୍ଥନା କରି ଗଲେ, ବନ୍ଦନା କଲେ। ପ୍ରଭୁ ୟାର ଭାବକୁ ଦେଖି କହିଲେ, ହଁ ଯିବି। ଭଗବାନ ତ ଭକ୍ତର ଅଧୀନରେ ନା, ଭକ୍ତ ଯେମିତି ଡାକିବେ ସେମିତି ଆସିବେ ନା ପ୍ରଭୁ। ଭାବର ଅଧୀନରେ ଭଗବାନ ବାହାରିଲେ। କାହା ଦ୍ୱାରା? ଅକ୍ରୁର ଡାକିଲେ ତ ବାହାରିଲେ। ଯେତେବେଳେ ବାହାରୁଛନ୍ତି ଭଗବାନ, ଗୋପନଗରର ଲୋକମାନେ ତାକୁ ରୋକିଲେ, ଇତ୍ୟାଦି ଇତ୍ୟାଦି କଲେ, ପୂଜା ପାଠ କଲେ। ସବୁ କଲା ପରେ ଅକ୍ରୁରର କଥାରେ ଶୁଣି ସମସ୍ତେ ଭଲ ହେଲେ, କହିଲେ ଚାଲ, ନନ୍ଦ ବି ଯିବେ, ସମସ୍ତେ ଯିବେ, ଅସୁବିଧା କ'ଣ ଅଛି? ମାମୁଁକୁ ଦେଖିବାକୁ ଯିବାକୁ ଆମର ଅସୁବିଧା କ'ଣ? ଭଗବାନ ମଧ୍ୟ କହିଲେ ଯା, କାରଣ ଭଗବାନ ଯେଉଁ ସକାଶେ ଆସିଛନ୍ତି ସେଇଟା ସେଠି ଚରିତାର୍ଥ ହେବ ନା,
ଗଲେ ହିଁ ଚରିତାର୍ଥ
ହବ ନା। ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଡାକିଲେ ହବ ନା, ନହେଲେ ହବ କେମିତି? ବନ୍ଦନ ଭକ୍ତି କ'ଣ ଶୁଣନ୍ତୁ। ବାହାରିଲେ ଭଗବାନ ଏପଟେ କୁଆଡ଼େ ଦେଖିବା ପାଇଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଅଚ୍ୟୁତ, ଭଣେ ଦିନ ଅଚ୍ୟୁତ। ଆହା, ଭାବରେ ଡାକିଲେ ପାଇବେ। ୟା ତ ଭାବ ପ୍ରଧାନ ଜୀବନ। କ'ଣ ହଉ ପ୍ରଭୁ କୃଷ୍ଣ ବୁଝିବେ। ଡିଲ୍ଟା ହେଉଛି କୃଷ୍ଣ ସହିତ କଂସଙ୍କର। ମୁଁ ଯାଉଛି ମାନେ ମର୍ଚାଣ୍ଟ ହିସାବରେ ଯାଉଛି, ବ୍ୟବସାୟ ହିସାବରେ ଯାଉଛି, ବିଜନେସ୍ ମଙ୍ଗର ହିସାବରେ ମୁଁ ଯାଉଛି, ଆଣିବି ଦେବି, ମୋର କିଛି ନାହିଁ। ପ୍ରଭୁ ତମକୁ ତ ଦେଖିଦେବି, କୃତାର୍ଥ ହେଇଯିବି। ପ୍ରଭୁ ତମର ତ ବନ୍ଦନ କରିବି, ସମସ୍ତଙ୍କଠୁ ତ ମୁଁ ଆଗୁଆ ଦେଖିବି। ଯାହା ହଉ ନନ୍ଦ କଂସ ମୋତେ ସିଲେକ୍ଟ କରିଛି, ଅର୍ଥ ମୁଁ ହେଉଛି ଉପଯୁକ୍ତ କୃଷ୍ଣ ଭକ୍ତ, ଆଗୁଆ ଦେଖିବି କୃଷ୍ଣଙ୍କୁ, ମୁଁ ଆଗୁଆ ଦେଖିବି। ବାପା ମା ଚାହିଁନାହାନ୍ତି ଆଗୁଆ ଦେଖିବା ପାଇଁ, ମୁଁ ଆଗୁଆ ଦେଖିବି। କମ୍ କଥା ଯାଇଛନ୍ତି। ଗୋଟେ କାହାଣୀ କହୁଛି। ସ୍ୱାମୀ ସ୍ତ୍ରୀ ବନ୍ଦନଟା ଭାବରୁ ସୃଷ୍ଟି ହେଇଥାଏ।
ଆଚ୍ଛା, ଭାବ ନଥିଲେ ବନ୍ଦନା ଆସିବନି।
ଭାବ ନଥିଲେ ବନ୍ଦନା ଆସିବନି। ତ ଭିତରେ ଭାବ କେତେ ଜାଣିବା ଦରକାର। ସ୍ୱାମୀ ସ୍ତ୍ରୀ, ପିଲାପିଲି କିଛି ନାହିଁ, ଅତିଶୟ ଜୀବନ ବିତେଇ ସାରିଲେଣି, ପ୍ରୌଢ଼ ଅବସ୍ଥା। କେତେ ଦିଅଁ, କେତେ ଦୁବ, କେତେ କାହାକୁ ଡାକି କେତେ ପ୍ରାର୍ଥନା କଲେଣି, ଯାହା ଯାହା କଲେଣି କିଛି ଫଳ ହେଉନି। କେତେ ଭିକାରୀ ଆସିଲେଣି, କେତେ ଅତିଥି ଆସିଲେଣି, କେତେ ସାଧୁ ସନ୍ଥ ସେବା କଲେଣି, ମିଳୁନି। ଭାବିଦେଲେ ପୂର୍ବଜନ୍ମର ପ୍ରାରବ୍ଧ, ଆଉ ପ୍ରଭୁ ପିଲା ସନ୍ତାନ ମିଳୁନି, କୂଳ ରକ୍ଷା ହେବନି, ହଉ ହେଲା ନହେଲେ ନାହିଁ, କ'ଣ ହେଲା। ସ୍ୱାମୀ ସ୍ତ୍ରୀ ପରସ୍ପର ବି ଯାଉଛନ୍ତି, କିନ୍ତୁ ହରିଭକ୍ତ ବନ୍ଦନ କରନ୍ତି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରନ୍ତି ଭାରି ଜୋରେ।
ଗୁଣକୀର୍ତ୍ତନ କରିବାରେ ଆଉ ଅବହେଳା ନାହିଁ। ଆଉ ଏଭଳିଆ ଯଦି କ୍ରମାଗତ ଭାବରେ ଆପଣ ସକାଳେ ସନ୍ଧ୍ୟାବେଳେ ନିୟମିତ ଭାବରେ ପ୍ରଭୁଙ୍କ ଲୀଳା ଗୁଣ କେତେବେଳେ ପ୍ରଭୁ, ଆମେ ସବୁଦିନ ପ୍ରାର୍ଥନା କରିବା ଲୋକ କେତେବେଳେ କାନ୍ଦିବନି। ଯେତେବେଳେ ପ୍ରାର୍ଥନା କରିବା ଭିତରେ ଆପଣଙ୍କ ଆଖିରୁ ଲୁହ ଝରିଗଲା, ଆପଣ ଦେହ ଥରିଲା, ଆପଣ ଭାବ ଗଦଗଦ ହେଇଗଲେ, ତନ୍ମୟ ହେଇଗଲେ, ସେଇଟା ବନ୍ଦନା।
ହଁ, ସେତେବେଳେ ଆପଣ ଅଳି କରୁନାହାନ୍ତି, ଆପଣ ସମର୍ପିତ ଭାବକୁ ପଳେଇଲେ, ତେଣୁ ସୁନିଶ୍ଚିତ ଆକାରରେ ସିଏ ବନ୍ଦନାରେ ପରିଣତ ହେଇଗଲା।
ବାସ୍।
କିନ୍ତୁ ସାଧାରଣ ଲୋକ ଯଦି ସବୁବେଳେ ପ୍ରାର୍ଥନା କରେ ବା ବନ୍ଦନା କରେ, ତାର କ'ଣ ଉନ୍ନତି ହେଇଥାଏ?
କ୍ରମେ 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 ବଢ଼ିଲା ପରେ, ବଢ଼ିଲା ବଢ଼ିଲା ପରେ ସେ ତ ବନ୍ଦନା ହେଇଯିବ ନା, ସେ ପ୍ରଭୁ ପାଇଯିବ ନା। ପ୍ରଥମେ ଭକ୍ତ ଭଗବାନଙ୍କୁ ଡାକେ, ପ୍ରଥମେ ଭକ୍ତ ଭଗବାନଙ୍କୁ ଡାକେ, ତାପରେ ଭଗବାନ ଭକ୍ତକୁ ଡାକେ।
ଆଧ୍ୟାତ୍ମିକ ଉନ୍ନତି ହେଇଥାଏ ନା ତାର ଏବଂ ଯୋଉ ଆମର ଯୋଉ
ଆଧ୍ୟାତ୍ମିକ ଉନ୍ନତି ନହେଲେ ତ ପ୍ରାର୍ଥନା ଆସିବନି। ଆଉ ପ୍ରାର୍ଥନା ଯେତେବେଳେ ଅତ୍ୟଧିକ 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 ମନ, ଆପଣ ପ୍ରଥମ ଦିନ 3 ମିନିଟ୍ ଦେଲେ, ମାସକ ପରେ 5 ମିନିଟ୍ ଦେଲେ, ମାସକ ପରେ 10 ମିନିଟ୍ ଦେଲେ, ମାସକ ପରେ ତାର ମାସକ ପରେ ଆପଣ 20 ମିନିଟ୍ ଅଧଘଣ୍ଟା ଦେଲେ, ତାପରେ ଆପଣ ବସୁଛନ୍ତି ଆଉ ଉଠୁନାହାନ୍ତି, ଉଠୁନାହାନ୍ତି ମାନେ ଉଠୁନାହାନ୍ତି। ତାପରେ ଯେତକ ଜୟନ୍ତୀ କଲେ ପାଳନ କଲେ, ଏକାଦଶୀ ବ୍ରତ ପାଳନ କଲେ, ପ୍ରଭୁଙ୍କ ପାଇଁ ଫୁଲ ତୋଳିବାକୁ ଗଲେ, ପ୍ରଭୁଙ୍କ ପାଇଁ ଆପଣ ଘରେ ଆପଣଙ୍କ ରୋଜଗାର ପାଇଁ ଯେତିକି ସମୟ ଦେଉଛନ୍ତି ତାର 1/4 ସମୟ ଆପଣ ପ୍ରଭୁଙ୍କ ପାଇଁ ଦେଲେ, ଏଇଟା ପ୍ରାର୍ଥନା ଯିବ ନା ବନ୍ଦନାରେ ଯିବ? ଅର୍ଥାତ୍ ଆପଣଙ୍କ ଜୀବନ ପ୍ରଭୁମୟ ହେଇଯାଉଛି। ଆପଣଙ୍କ ଜୀବନ ସଂସାରମୟ ଥିଲା, ଏବେ ଆପଣଙ୍କ ଜୀବନ ଈଶ୍ୱରମୟ ହେଇଯାଉଛି।
ସାମାଜିକ ଉନ୍ନତି ବି ତାହେଲେ ହେଉଛି ସୁନିଶ୍ଚିତ, ସାମାଜିକ ଦୈହିକ ଉନ୍ନତି ସବୁ ପ୍ରକାର ଉନ୍ନତି ସୁନିଶ୍ଚିତ ହେଉଥିବ
ନିଶ୍ଚୟ। ମାନେ ଏଥିରେ ଭାବିବାର କିଛି ନାହିଁ। ହନୁମାନ ଆଉ ନାରଦ ଭିତରେ ତଫାତ କ'ଣ କି? ଜଣେ ପ୍ରାର୍ଥନା ଭକ୍ତି ଆଉ ଜଣେ ବନ୍ଦନ ଭକ୍ତି।
ଆଚ୍ଛା, ବନ୍ଦନ ଭକ୍ତି ହେଉଛନ୍ତି ନାରଦ,
ବନ୍ଦନ ଭକ୍ତି ହେଉଛନ୍ତି
ବନ୍ଦନ ଭକ୍ତି ହେଉଛନ୍ତି ହନୁମାନ।
ହନୁମାନ।
ଆଚ୍ଛା,
ନାରଦ ଭକ୍ତି, ନାରଦ ଭକ୍ତି ହେଉଛି ପ୍ରାର୍ଥନା ଭକ୍ତି, ଅହରହ ଜପୁଛନ୍ତି। ଦିନେ ନାରଦ କହିଲେ ପ୍ରଭୁ,
କିନ୍ତୁ ନାରଦ ବି ତ ବନ୍ଦନ ଭକ୍ତିରେ।
ହଁ, ନାରଦ ଭକ୍ତି ଯେ ଦିନେ ନାରଦ ଭଗବାନଙ୍କ ଭିତରେ ମାନେ ଯାଇ କହିଲେ, ପ୍ରଭୁ ଆଉ ମୋ ଭିତରେ ଗୋଟେ କଥା ଆସିଲା। ନା କେଉଁ କଥା? ନା ଆପଣ କହିଲେ ପ୍ରଭୁ। ନା କେଉଁଟା? ନା ଅହରହ ଆପଣଙ୍କ ନାଁ କିଏ ନେଉଛନ୍ତି? ନା ମୋତେ କ'ଣ ପଚାରୁଛ ଏଗୁଡ଼ାକ, ଆମ ଅଫିସରେ ଫାଇଲ୍ ଅଛି ପରା, ଫାଇଲ୍ ଯାଇ ଦେଖିଦେଉନ। କଲେକ୍ଟରଙ୍କର ଗୋଟେ ରେସିଡେନ୍ସିଆଲ ଅଫିସ୍ ନଥାଏ, ସେମିତି ରେସିଡେନ୍ସିଆଲ ଅଫିସ୍ ଯାଅ। ଏ ଗଲାବେଳକୁ ରେସିଡେନ୍ସିଆଲ ମୋର ଭକ୍ତମାନେ, ଯେଉଁ ଭକ୍ତମାନେ ମୋ ନାଁ ନେଉଛନ୍ତି, ଯେଉଁ ଭକ୍ତମାନେ ମୋତେ ପ୍ରାର୍ଥନା କରୁଛନ୍ତି, ଦେଖିଦେଲେ ନାରଦଙ୍କ ନାଁ 1 ନମ୍ବର।
ଆଚ୍ଛା,
ନାରଦ ଗଦଗଦ ହେଇଗଲେ। ଆଉ କାହାର ଯାହା ଯାହା ନାଁ ଆସିଲା ପଛକୁ ଲାଷ୍ଟକୁ ହନୁମାନ ନାଁ ଅଛି। ପ୍ରଭୁ କହିଲେ କ'ଣ ହେଲା? ନା ପ୍ରଭୁ ପାଇଗଲି। ନା କ'ଣ? ନା ଲେଖିକିରି ଆଣିଛି। ନା କହୁନ? ନା ମୋ ନାଁ 1 ନମ୍ବରରେ ଅଛି ଆଉ ହନୁମାନ ପଛରେ ଅଛନ୍ତି, ପଛରେ ଶେଷରେ।
ପୁରା ଶେଷରେ,
ନା ଆଚ୍ଛା ଆଚ୍ଛା, କ'ଣ ଉପରେ ଲେଖା ହେଇଛି? ନା ଯେଉଁ ଭଗବାନ, ମୁଁ ଯେଉଁ ଯେଉଁମାନେ ଭଗବାନଙ୍କ ନାଁ ନେଉଛନ୍ତି ସେମାନଙ୍କ ନାଁରେ ମୋ ନାଁ ପ୍ରଥମରେ ଅଛି। ନା ହୟୋ, ଏ ସିନା ଗୋଟେ ଗଲା, ଆଉ ଗୋଟେ ସବୁ ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ଅଫିସର ଡାଏରୀର ସର୍ଟ ଫର୍ମ ଗୁଡ଼ାକ ତାଙ୍କର ଡାଏରୀରେ ଛୋଟିଆ ଡାଏରୀ ଟିପିଥାନ୍ତି।
ଆଜ୍ଞା,
ତମେ ଗୋଟେ କାମ କରୁନ, ତମେ ଟିକେ ହନୁମାନଙ୍କୁ ଯାଇ ଏଇଟା କହିଦିଅ ଯେ ତୁ ପଛରେ ଅଛୁ, ମୁଁ ଆଗରେ ଅଛି। ନାରଦ ଗଲେ ହନୁମାନଙ୍କ ପାଖକୁ ଗଲେ, କହିଲେ ଜାଣିଛୁ ଭଗବାନ ପାଖକୁ ଯାଇଥିଲି, ଭକ୍ତ କିଏ ଖୋଜିଲି, ମୋ ନାଁ ପ୍ରଥମରେ ତୋ ନାଁ ଶେଷରେ ଅଛି। ନା ହେଲା କ'ଣ ହେଲା? ଅଛି ତ ଲାଷ୍ଟକୁ ଅଛି ତ, ସେଟା ଫାଷ୍ଟ ହେଇଯିବା କେତେ ମାତ୍ର। ଉଦାସୀନ ବଦାସୀନ, ପ୍ରଭୁ ମୋତେ ମନେ ରଖିଛନ୍ତି ତ ପଛରେ ଥାଉ, ମୋ ପୂର୍ବରୁ ଯିଏ ଅଧିକା ଅଛନ୍ତି, ମୋ ଉପରେ ଅଛନ୍ତି, ସେ ତ ମୋରି ଭାଇ, ଆଉ କାହାର ଭାଇ? ମୋର ବୈରୀ କେହି ନାହାନ୍ତି, ମୋର ଶତ୍ରୁ କେହି ନାହାନ୍ତି, ମୋର ସମସ୍ତେ ସମାନ।
ମୋ ନାଁ ତ ଅଛି।
ସମଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟ ଶୀତସ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ସମଶତ୍ରୌ ଚ ମିତ୍ର ସମାନ ଅଛନ୍ତି। କହିଲେ ହୟୋ, ନାରଦ ପଳେଇ ଆସିଲେ, ଗୋଟେ କାମ କରୁନ। ନା କ'ଣ? ନା ଗୋଟେ କାମ କର, ଭଗବାନଙ୍କ ପକେଟରେ ଗୋଟେ ଡାଏରୀ ଥାଏ, ଟିକେ ଦେଖି ଆସିବ। ନାରଦ କହିଲେ ଆଚ୍ଛା, ଭଗବାନଙ୍କ ପକେଟରେ ଗୋଟେ ଡାଏରୀ ଥାଏ? ନା ହଁ, ତୁମେ ଜାଣିନ, ଯାଅ। ନାରଦ କହିଲେ ପ୍ରଭୁ ମୋତେ ମିଛ କହିଲେ। ନା କିରେ କ'ଣ ହେଲା? ନା ଆପଣଙ୍କ ଅଫିସରେ ତ ଡାଏରୀ ଦେଖିଲେ, ଆପଣ ପକେଟରେ ଗୋଟେ ଡାଏରୀ ଥାଏ? ନା ମୋ ମନେ ନାହିଁ, ଡାଏରୀଟା ଅଛି ଦେଖୁନ। ଭଗବାନ ଡାଏରୀଟା ବଢ଼େଇ ଦେଲେ, ସେଥିରେ ଲେଖା ହେଇଛି ଯେଉଁମାନଙ୍କୁ ମୁଁ ଭଜନ କରେ, ହନୁମାନ ନା 1 ନମ୍ବରରେ, ନାରଦ ପଛରେ,
ଶେଷରେ ଶେଷରେ ଉଲ୍ଟି ଯାଇଛି,
ଉଲ୍ଟି ଯାଇଛି। ନାରଦ କହିଲେ ଉଲ୍ଟି ଗଲା ଆଜ୍ଞା। ନା ଅର୍ଥ? ନା ହନୁମାନ କ'ଣ ପ୍ରଥମରେ ଆଉ ଏଇଟା କ'ଣ ଶେଷରେ? ନା ଏଇଟା ଠିକ୍ ସେଇଟା ଠିକ୍। ନା ମାନେ? ନା ସେଇଟା ଠିକ୍ ଏଇଟା ଠିକ୍, ଉପରେ ଟିକେ ପଢ଼ କ'ଣ ଲେଖା ହେଇଛି ଶୀର୍ଷକ। ନାରଦ ପଢ଼ିଲେ, କହିଲେ ଯେଉଁମାନେ ପ୍ରଭୁଙ୍କ ନାଁ ନେଉଛନ୍ତି ତା ଭିତରେ ମୁଁ ପ୍ରଥମ, ପ୍ରାର୍ଥନା କରୁଛନ୍ତି।
ମାନେ ପ୍ରାର୍ଥନା କରୁଛନ୍ତି,
ଆଉ ଯେଉଁମାନଙ୍କ ନାଁ ପ୍ରଭୁ ନେଉଛନ୍ତି ତା ଭିତରେ ହନୁମାନ ପ୍ରାର୍ଥନା ଅଛି। ଏଇଟା ହେଉଛି ପ୍ରାର୍ଥନା, ଏଇଟା ହେଉଛି ବନ୍ଦନ ଭକ୍ତି।
କେତେ ସୁନ୍ଦର ଭାବରେ ଆପଣ ସେ ପାର୍ଥକ୍ୟଟା ବୁଝେଇଲେ, ସତରେ ବହୁତ ସୁନ୍ଦର ଭାବରେ ଆପଣ
ବନ୍ଦନ ଭକ୍ତି। ଶୁଣନ୍ତୁ ଆଉ ଗୋଟେ ଛୋଟିଆ କାହାଣୀ, ସ୍ୱାମୀ ସ୍ତ୍ରୀ କଥା କହୁଥିଲି ନା, ବଡ଼ ଚମତ୍କାର। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଭୁଙ୍କୁ ଡାକିଲେ ପାଇଲେନି। ଜଣେ ସାଧୁ ଆସି ପହଞ୍ଚିଲେ। ସାଧୁ କେହି ନୁହଁ, ଭଗବାନ। ଅହରହ ଜପ କଲେ କେଉଁ ଉପାୟରେ ହେଲେ ଭଗବାନ ଆସିବେ। ସାଧୁ ଉପାୟରେ ହୁଅନ୍ତୁ, ପିଲାଟେ ଉପାୟରେ ହୁଅନ୍ତୁ, ସ୍ୱପ୍ନରେ ହୁଅନ୍ତୁ, ନିଶ୍ଚୟ ଆସିବେ ଭଗବାନ ଆସିବେ।
କୌଣସି ଏକ ଜୀବ ରୂପରେ ବି ସେ
ଆସିଯିବେ। ଆଉ ଭଗବାନଙ୍କ ଆସିବା ସମୟ କହିଦେଉଛି, ବ୍ରାହ୍ମ ମୁହୂର୍ତ୍ତ ନହେଲେ ସକାଳ, ନହେଲେ ସନ୍ଧ୍ୟାବେଳେ।
ସନ୍ଧ୍ୟା ସମୟ।
ହଁ, ତେଣୁ ସନ୍ଧ୍ୟାବେଳେ ଦୁଆର ଖୋଲିକିରି ପ୍ରାର୍ଥନା କରିବେ। ସେଇ ବାଟେ ଦେଇ ପ୍ରଭୁ ଆସିବେ ପରା, ପବନ ମାଧ୍ୟମ ଦେଇ ଆସିବେ। ସକାଳୁ ଦୁଆର ଖୋଲିଦେବେ, ପବନ ଆସିବ, ଆପଣଙ୍କ ପ୍ରେୟାରଟା ଚାରିଆଡ଼େ ବାଜୁଥିବ, ବାତାବରଣକୁ ଠିକ୍ ରଖିବ। ତେଣୁ ଖୋଲି ଦେଉଥିବେ। ସାଧୁ ଆସିଲେ, କ'ଣ ହେଲା? ଦେଲେ।
ମାଣବସା ଗୁରୁବାର ସେ ଆମକୁ।
ବାସ୍ ବାସ୍। ତେଣୁ ସେ କ'ଣ ଖାଇବା ପିଇବାକୁ ଦେଲେ, ଖାଇବାକୁ ଦେଇ ଶୁଶ୍ରୂଷା କଲେ। ଆଉ ସାଧୁ ରହିଲେ। ସକାଳୁ ସକାଳୁ କ'ଣ ହେଇଛି, କାନ୍ଦୁଛ କାହିଁକି? ନା ଆଜ୍ଞା ପିଲା। ନା କ'ଣ ପିଲା? ନା 25 ବର୍ଷ ହେଲା ବାହାରିଲୁଣୁ। ନା ହେଲା ତ ହେଲା, କ'ଣ ହେଲା? ନା ପିଲାପିଲି କିଛି ନାହିଁ। ନା କିଛି ନାହିଁ? ନା ନାହିଁ ଆଜ୍ଞା। ଆରେ ବଡ଼ ଅସୁବିଧା ହେଲା। ହଉ, ଗୋଟେ କାମ କର, ମୁଁ ମାସକ ପରେ ଆସିବି, ତମେ ବିଷ୍ଣୁ ସହସ୍ରନାମ ପାଠ କର, ମାସ ପରେ ଯଦି ପାଠ କର ତମେ ସନ୍ତାନ ସନ୍ତତି ହେବ, ନହେଲେ ତୁମକୁ ସ୍ୱପ୍ନରେ ଦେଖେଇବେ ପ୍ରଭୁ। ବିଷ୍ଣୁ ସହସ୍ର ପାଠ କର। ଏ ପାଠ କଲେ, ଓಂ ବିଶ୍ୱଂ ବିଷ୍ଣୁ ସରକାର ଭୂତ ଭବ୍ୟ ଭୂତ ପ୍ରଭୁ ଭୂତକୃତ ଭୂତ ଉଦ୍ଭାବ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନା ପରମାಂ ଗତି ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ ଯୋଗ ଯୋଗ ବିଦାଙ୍ଗ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସ୍ଥାନ ଅଛି। ପାଠ କଲେ, ମାସେ ହେଇଗଲା, କିଛି ଫଳ ନାହିଁ। ପ୍ରଭୁ ଆସିଲେ, କ'ଣ ହେଲା? ନା କିଛି ଫଳ ନାହିଁ। ତୁ ଆଜି ମିଛକୁ ଆମ କଥା ବି ମିଛ। ଭଗବାନ କହିଲେ, ଆରେ ହେ, ମୁଁ ବାଉଳାରେ ଦେଇ ଦେଇଥିଲି, ତୁମେ ଗୋପାଳ ସହସ୍ରନାମ ପାଠ କର, ଗୋପାଳ ନିଶ୍ଚୟ ମିଳିବେ। ଗୋପାଳ ସହସ୍ରନାମ ମାସେ ପାଠ କର। ଏ ଗୋପାଳ ସହସ୍ରନାମ ପାଠ କଲେ, ଓಂ କ୍ଲିಂ ଦେବ କାମଦେବ କାମବୀଜ ଶିରୋମଣି ଶ୍ରୀ ଗୋପାଳ ମହିପାଳ ସର୍ବବେଦାନ୍ତ ପାରକ ଧରଣୀ ପାଳକ ଧନ୍ୟ ପଣ୍ଡରୀକ ସନାତନ ମିଳି ହିଳି ଗିଳି ଗୋଳି ଗୋଳ ଗୋଳାଳୟ ଗୁଳି ଗୁଗୁଳି ମାରଗି ସାକି ବଟ୍ଟ ପିପଳକ କୃତି ମ୍ଳେଚ୍ଛା କାଳ ହନ୍ତା ଚ ଯଶୋଦା ଯଶ ଏବ ଚ ରାଧା ପ୍ରାଣ ସମରାଧା ବଦନାବ୍ଜ ମଧୁବ୍ରତ ରାଧା ପ୍ରାଣ ଇତ୍ୟାଦି ଗାଇଲେ। ମାସେ ହେଇଗଲା, ନା ଗୋପାଳ ନା ଗୋପାଳ କେହି ନାହାନ୍ତି। ପ୍ରଭୁ ଆସି ପହଞ୍ଚିଲେ, କ'ଣ ହେଲା? ନା ବାଜେ କଥା ଗୁଡ଼ାକ, ଆମ ଘରେ ଆସି ଯାଉଛ, ପେଟେ ଖାଇକିରି ଯାଉଛ, କିଛି କାମକୁ ନୁହଁ। ବିଷ୍ଣୁ ସହସ୍ରନାମ ଗୋପାଳ ସହସ୍ରନାମ ନାରେ ତୁମେ ମୂର୍ଖ ଲୋକ, ପାଠ କରିବାରେ ବାଉଳା ହେଉଥିବ, ପାଠ ପଦ ହୁଡ଼ିଲେ ସବୁ ନାଶ, ବାଉଳା ହେଉଥିବ। ଗୋଟେ କାମ କର, ତମେ ଗୋଟେ କାମ କର, ଇଏ ଗୁଡ଼ାକ କାମ ନୁହଁ, ଘର ଭିତରକୁ ଚାଲ, କେଉଁ କେଉଁ ଦିଅଙ୍କୁ ପୂଜା କରୁଛ ମୁଁ ତୁମକୁ ଦେଖିବି। ଦେଖିଲା ବେଳକୁ ଘର ଭିତରେ ଯୋଡ଼ିଏ ମୂର୍ତ୍ତି ଅଛନ୍ତି, ରାମ ଅଛନ୍ତି, ତାଙ୍କ ପାଖରେ ସୀତା ନାହାନ୍ତି, କୃଷ୍ଣ ଅଛନ୍ତି, ତାଙ୍କ ପାଖରେ ରାଧା ନାହାନ୍ତି। କହିଲେ ଆରେ defect lies with this fact, ଏଇଠି ଲାଷ୍ଟ ଅଛି ରେ ବାପା। ରାମଙ୍କର ସୀତା ନାହାନ୍ତି କି କୃଷ୍ଣଙ୍କର ରାଧା ନାହାନ୍ତି, ପିଲା ହବ କୋଉଠୁ? ହାଁ ନା ଆମେ କ'ଣ ଏତେ କଥା ଜାଣିଛୁ, ଦେଖ ତ ଯାହା ଯିଏ ଯାହା ଦେଲା ତାହା କରୁଛୁ, ଆଉ ଆପଣ ଏତେ କଥା କ'ଣ କହୁଛନ୍ତି? ନା ଗୋଟେ କାମ କର। ନା କ'ଣ? ନା ତୁମେ ପ୍ରାର୍ଥନା କର। ନା କ'ଣ ପ୍ରାର୍ଥନା କରିବ ଆଜ୍ଞା? ନା କୃଷ୍ଣଙ୍କ ନାଁ ହେଉଛି ଦେବକୀ ନନ୍ଦନ, ରାମଙ୍କ ନାଁ ହେଉଛି କୌଶଲ୍ୟା ନନ୍ଦନ, ଏହାକୁ ଖାଲି ଭଜନ କର, ଭଜନ କରିବ, ବନ୍ଦନ କରିବ, କୀର୍ତ୍ତନ କରିବ, ପୂଜା ପାଠ କରିଦେଇକିରି ବନ୍ଦନ କରିବ ସକାଳ ସନ୍ଧ୍ୟାବେଳେ, ମାସେ କର ଦେଖିବ। ଏ କହିଲେ କ'ଣ କହିବୁ? ନା କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ।
ଆଚ୍ଛା।
ପ୍ରାର୍ଥନା କଲେ, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ। ଗାଇଲେ କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ। ଏ ଗାଉ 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 କିଛି ଦିନ ଯାଇଛି, ଶ୍ୱଶୁରଙ୍କ ଦେହ ଖରାପ ପଡ଼ିଲା। ଖବର ଆସିଲା ଯେ ସ୍ୱାମୀ ସ୍ତ୍ରୀ ଭିତରୁ ଜଣେ କିଏ ଆସିଲେ ଚଳିବ, ବାପାଙ୍କୁ ଦେଖିକି ଆସ। ସ୍ତ୍ରୀ କହିଲା ମୋର ପିଲା ଦରକାର, ବାପା ତ ବୁଢ଼ା ହେଲେଣି, ପାଚିଲା ଆମ୍ବ ଝଡ଼ି ପଡ଼ିବେ, ତମେ ଯାଅ ଦେଖିଦେଇ ଆସିବ ଜୋଇଁ, ମୁଁ ରହୁଛି ଘରେ, ପୂଜା ବାଉଳା ହେଇଯିବ, ମାସେ ପର୍ଯ୍ୟନ୍ତ ବ୍ରତରେ ଅଛେ, ଯାଅ, ମୁଁ ରହୁଛି ଘରେ। ତେଣୁ କ'ଣ କଲେ, ଫଟୋ ଯୋଡ଼ାକ ରଖିଦେଲେ। ଫଟୋ ଯୋଡ଼ାକ ରଖିଦେଇ ସ୍ୱାମୀ କହିଲେ ତମେ ଯାଅ, ତମେ ଯାଇ ମୁଁ ଦେଖିକିରି ଆସିବ, ମୁଁ ପୂଜା କରୁଛି। ସ୍ତ୍ରୀ ରହିଲା ଘରେ, ସେ ଗଲା, ଜ୍ୱାଇଁ ଗଲା, 2-3 ଦିନ ରହିବ, ବହୁତ ବାଟ, 4 ଦିନ ରହିବ। କହିଲା ଫଟୋ ପୂଜା କରୁଥିବ ନା? ହଁ। ସ୍ତ୍ରୀ କ'ଣ କଲା, ସ୍ୱାମୀ ଗଲା ପରେ ପ୍ରାର୍ଥନା କଲା, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଦେବକୀ ନନ୍ଦନ। ପ୍ରାର୍ଥନା କଲା, ତା ମନ ଭିତରେ ଆସିଲା, ଆରେ ମୋ ସ୍ତ୍ରୀଟି ନା ହଁ ନା ଦେବକୀ ନନ୍ଦନ ପରା ହେଉଛନ୍ତି ମୋ ସ୍ୱାମୀ ନା, ଆଉ ତା ନାଁଟା ଧରିଲେ କୁଆଡ଼ୁ ଇଏ ଶୁଣିବେ?
ଆଚ୍ଛା।
ହଁ, ବାଉଳା କଥା ଇଏ, ସ୍ୱାମୀ ନାଁ ଧରିବି କେମିତି? ତେଣୁ କ'ଣ କଲା, କହିଲା କୌଶଲ୍ୟାନନ୍ଦନ ପାହି ମାମ, କୌଶଲ୍ୟାନନ୍ଦନ ପାହି ମାମ, କୌଶଲ୍ୟାନନ୍ଦନ, ଆଉ ନା ଧରିଲାନି, କୌଶଲ୍ୟାନନ୍ଦନ ପାହି ମାମ, କୌଶଲ୍ୟାନନ୍ଦନ ପାହି ମାମ। କିଛି ଦିନ ଗାଇକି କହିଲା ଗୋଟେ ଭଲ ଲାଗୁନି।
କ'ଣ ଗୋଟେ ଗାଇବି ନା ଆଉ। ପଡ଼ିଶା ଘର ଝିଅ, ତା ନାଁ ଚମ୍ପା, ତାକୁ ଇଏ ଝିଅ କରିଥିଲେ। କହିଲେ ଦେବକୀ ନନ୍ଦନ ନ ଗାଇକିରି ଚମ୍ପିକେ ବାପା ଗାଇଲେ କ'ଣ ଭୁଲ ଅଛି?
ମାନେ ଭାବରେ ସେ ଗାଉଛନ୍ତି।
ଭାବରେ ଭାବରେ ଗାଇଲା।
ଭାବରେ
ପ୍ରାର୍ଥନାରୁ ଆସିଲା ଭାବ, ଲୟ ଲାଗିଲା, ଭାବରେ ଗାଇଲା। କହିଲା କୌଶଲ୍ୟାନନ୍ଦନ ପାହି ମାମ ଚମ୍ପିକେ ବାପା ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଚମ୍ପିକେ ବାପା ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଚମ୍ପିକେ ବାପା ରକ୍ଷ ମାମ। ଯେମିତି ଗାଇଛି ଗାଇଛି, ସ୍ୱାମୀ 7-8 ଦିନ ହେଇଗଲା। ଇଏ ଗାଉଛି ଗାଉଛି, ଗୋଟେ ଦିନ ରାତି 11 ହେଇଗଲାଣି, ଆଉ ଖାଇବା ନାହିଁ ପିଇବା ନାହିଁ, ସ୍ୱାମୀ ତ ନାହିଁ, କ'ଣ ରୋଷେଇ କରିବି ହେଉଛି। ଆଉ ଭଗବାନ ରୁଙ୍କୁଣୀଙ୍କ ସହିତ ଖେଳୁଥିଲେ। ଭଗବାନ କହିଲେ ରୁଙ୍କୁଣୀ, ନା ଆଜ୍ଞା, ନା ତମେ ମୋର କେତେ ନାଁ ଜାଣିଛ? ନା ହଜାରେ ନାଁ, ବିଷ୍ଣୁ ସହସ୍ର ନାମ। ନା ମୋର ଆଉ ଗୋଟେ ନାଁ ବାହାରିଛି, ଚମ୍ପିକେ ବାପା।
ଚମ୍ପିକେ ବାପା।
ତେଣୁ ସେ ଚମ୍ପିକେ ବାପା ମୋତେ ସେ ଡକ୍ଟରେଟ୍ ପାଇବ, ମୁଁ ଯାଉଛି ତାକୁ ଡକ୍ଟରେଟ୍ ଦେଇକିରି ଆସିବି, ଆଉ ତମେ ଥାଅ। ଗରୁଡ଼ ପୃଷ୍ଠରେ ପ୍ରଭୁ ଆସିଲେ। ଇଏ ଗାଉଛି କୌଶଲ୍ୟାନନ୍ଦନ ପାହି ମାମ ଚମ୍ପିକେ ବାପା ରକ୍ଷ ମାମ, କୌଶଲ୍ୟାନନ୍ଦନ ପାହି ମାମ ଚମ୍ପିକେ ବାପା ରକ୍ଷ ମାମ କରି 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 ଯେତେବେଳେ 12ଟା 11ଟା ହେଇଗଲା, ପ୍ରଭୁ ଓହ୍ଲେଇଲେ।
ଭାବରେ ପୁରା ବିହ୍ୱଳିତ ହେଇକି ସେ ଗାଉଛନ୍ତି।
ଓହ୍ଲେଇକିରି ତା ଘର ଦୁଆର ବାଡ଼େଇଲେ। ଡାକୁଛି ନା ଦୁଆର ବାଡ଼େଇଲେ। କହିଲା କିଏ ସେ? ନା ଦୁଆର ଖୋଲ। ନା କିଏ ସେ? ନା ଆରେ ଦୁଆର ଖୋଲ। ନା କହୁନ ତମେ କିଏ ସେ, ରାତି 11ଟାରେ କ'ଣ ତମେ ଡାକୁଛ? ନା ମୁଁ ଚମ୍ପିକେ ବାପା, ଦୁଆର ଖୋଲ। ଇଏ ଯେତେବେଳେ ଦୁଆର ଖୋଲିଦିଏ, ଦେଖିଦେଲା ବେଳକୁ ଆଉ ଗୋଟେ ଲୋକ, ଆଉ ଗୋଟେ ଲୋକ, ନବଦୁର୍ବାଦଳ ଶ୍ୟାମ ସୁନ୍ଦର ରୂପ। କହିଲା ରହିଜଳା, ଚମ୍ପିକେ ବାପା ତ ମୋ ସ୍ୱାମୀ, ତୁ କିଏରେ ରାତି ଅଧରେ ଆସିଛୁ? ମୋ ଚରିତ୍ରହୀନ, ମୋ ଚରିତ୍ର ନେବାକୁ ଆସିଛୁ, ପଳା ଏଠୁ, ପଳା ଏଠୁ। ହଲା କଲା, ଜୋରରେ ହଲା କଲା, ହେ କିଏ କିଏ ଅଛ, କେଉଁଠି ପଳେଇ ଆସ, ମୋର ଗୋଟେ ଲୋକ ଆସିବ, ଚରିତ୍ର ନେବ, ମୋ ଚରିତ୍ର ନେବ ବସିଛି। ଭଗବାନ ହଁ ଧଇଁସ ହେଇ ପଳେଇଲେ। ସତ୍ୟଭାମାଙ୍କୁ ନେଇକିରି ଆସିବେ, ରୁଙ୍କୁଣିକି ନେଇକିରି ଆସିଛନ୍ତି, ଉପରେ ବସିଛନ୍ତି ଗରୁଡ଼ ପୃଷ୍ଠରେ। ସତ୍ୟଭାମା କହିଲେ କ'ଣ ହେଲା? ନା ଗାଡ଼ି ପାର୍କିଂ କରି ଯାଇଥିଲି, ସେ ଧଇଁସ କାହିଁକି? ନା ମୋତେ ଗୋଡ଼େଇଲା ବାଡ଼ିବା ପାଇଁ, ମୁଁ ତାକୁ ନାଁ କ'ଣ ଦେବି, ତେଣୁ ମୋତେ ଗୋଡ଼େଇଲା ପଳେଇ ଆସିଛି।
ତ ତମେ ମୋ ସହିତ ଆସ।
ନା ଭଗବାନ କହିଲେ ତାକୁ ଯେ ସତ୍ୟଭାମା କହିଲେ ମୁଁ ଯିବି ତମ ସାଙ୍ଗେ? ନା ତମେ ଗଲେ ଗଡ଼ବଡ଼ ହେବ, ତମେ ଗଲେ ଗଡ଼ବଡ଼ ହେବ, ତାକୁ ଆଜି ଦେବି ଉପାଧି ଦେଇକିରି ଯିବି, ତାକୁ ଛାଡ଼ିବେନି। କିଛି ସମୟ ଗଲା, ପାହାନ୍ତା ପାହାନ୍ତା ପହର, ଇଏ ଭଜନ କରୁଛି, ଅଖଣ୍ଡ କୀର୍ତ୍ତନ, ଅଖଣ୍ଡ ବନ୍ଦନା, ଅଖଣ୍ଡ ନାମ, ଅକଟ ପ୍ରାର୍ଥନା କଲେ କ'ଣ ଫଳ ଶୁଣନ୍ତୁ।
କେତେ ଦୟାର ସାଗର।
ପାହାନ୍ତା ପାହାନ୍ତା ପହରରେ ଭଗବାନ ଚତୁର୍ଭୁଜ ନାରାୟଣ ରୂପ ନେଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ।
ବ୍ରହ୍ମ ମୁହୂର୍ତ୍ତରେ।
ବାସ୍, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା। ଚତୁର୍ଭୁଜ ନାରାୟଣ ରୂପ ଗଲେ। ଦ୍ୱାର ବାଡ଼େଇଲା, ଦ୍ୱାର ଖୋଲ, ଦ୍ୱାର ଖୋଲ, ଦ୍ୱାର ଖୋଲ। ଏ କହିଲା ତୁ କିଏ କହ? ନା ମୁଁ ତ ସ୍ତ୍ରୀ, ମୋ ସ୍ୱାମୀ ପରା ତୋର, ମୁଁ ତ ସ୍ୱାମୀ। ବଦଳେଇ ଦେଲେ ଭଏସ୍। କହିଲା ସ୍ୱାମୀ, ସ୍ୱାମୀଙ୍କ ଭଳିଆ କହିଲେ ପ୍ରଭୁ। କହିଲା ଆସିଗଲ ତମେ। ସ୍ୱାମୀଙ୍କ ଭଳିଆ ଯେତେବେଳେ କହିଦେଲେ, ଇଏ ଜାଣିଛି ତ ଡାକିଲେ ଆଉ କିଏ ଆସିବେନି ରାତିରେ, ତେଣୁ ସ୍ୱାମୀ ଭଳିଆ ପ୍ରଭୁ ସ୍ୱାମୀଙ୍କର ଆଗୁଆ ସ୍ୱାମୀଙ୍କ ରୂପ ନେଇଗଲେ ତା ଆଗରେ। ଯେତେବେଳେ ଦୁଆର ଖୋଲିଲେ ସ୍ୱାମୀ ତା ଗୋଡ଼ ତଳେ ପଡ଼ିଗଲା। କହିଲା ବୁଝିଲ ତମେ କୁଆଡ଼େ ଗଲ, ଗୋଟେ ଚରିତ୍ରହୀନ ଲୋକ ମୋ ଚରିତ୍ର ନେଇଯାଇଥାନ୍ତା, ରାତି ସାରା ମୁଁ ଡାକୁଛି ପ୍ରାର୍ଥନା କରୁଛି ତମେ ନାହୁଁ ବୋଲି, ଆଜି କ'ଣ ହେଲା, ସେ ବାହାଜି କ'ଣ କଲା, କିମିଆ ଲଗେଇଛି ସେ ବାବ, ତମେ କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ସ୍ୱାମୀ ବୋଲି କହିକିରି ଗୋଡ଼ ତଳେ ଧରିକିରି କାନ୍ଦିକିରି ଉଠିଲା ବେଳକୁ, ଉପରକୁ ଚାହିଁଲା ବେଳକୁ ଚାରିଟା ହାତ। କହିଲା ହଇରେ ତୁ କିଏ? ଶଙ୍ଖ ଚକ୍ର ଗଦା ପଦ୍ମ। ହଇରେ, ସେ ଜାଣିପାରୁନି ଭଗବାନ ବୋଲି। ହଇରେ ତୁ କିଏ? ରହିଜଳା ରହ, ଗାଁ ଲୋକ ଡାକିଲେ ଶୁଣିବେନି, ତୋ ସହିତ ଫାଇନାଲ୍ ମ୍ୟାଚ୍ ହେବ। ଧରିଲା ବାଡ଼ି ଗୋଡ଼େଇଲା। ଆଉ ଯେତେବେଳେ ଗୋଡ଼େଇଲା, ଇଏ ଗୋଡ଼ଉଛି, ସେ ଗୋଡ଼ଉଛି, ପ୍ରଭୁ ଦୌଡ଼ୁଛନ୍ତି, ପ୍ରଭୁ ଗୋଡ଼ଉଛନ୍ତି, ପ୍ରଭୁ ତିନି ଘେରା ଚାରି ଘେରା ବୁଲିଲା ପରେ ପ୍ରଭୁ ତାକୁ ଧରି ପକେଇଲେ। କହିଲେ ହେକ୍, କ'ଣ ତୋର ଦରକାର? ନା ମୋ ସ୍ୱାମୀ ଦରକାର। ଦେଖ ମୁଁ ତୋ ସ୍ୱାମୀ, ମୁଁ ତୋର ସ୍ୱାମୀ, ପୁଣି ଦେଖେ ମୁଁ ଭଗବାନ, ମୁଁ ସ୍ୱାମୀ, ମୁଁ ଭଗବାନ, ମୁଁ ସ୍ୱାମୀ, ମୁଁ ଭଗବାନ। ତା ମୁଣ୍ଡରେ ହାତ ମାରିଦେଲେ ପ୍ରଭୁ। କହିଲେ ରହ ଏଇଠି, ତୁ ରହ, ସନ୍ତାନ ପ୍ରାପ୍ତି ହେବ, ସବୁ ହେବ, ଈଶ୍ୱରଙ୍କୁ ଦର୍ଶନ କଲୁ, ଈଶ୍ୱରଙ୍କୁ ଦର୍ଶନ କଲୁ। କାହିଁକି ନା ତୋ ଲୟ ଲାଗିଯାଇଥିଲା, ପ୍ରାର୍ଥନାରେ ଲୟ ଲାଗିଲା, ଅଭିବନ୍ଦନରେ ପରିଣତ ହେଇଗଲା, ତେଣୁ ପାଇବୁ।
ବନ୍ଦନାରେ ପରିଣତ ହେଇଯାଇଥିଲା।
ତେଣୁ ଯେତେବେଳେ ପ୍ରଭୁଙ୍କୁ ଡାକିଲେ ଲୟ ଲାଗିଯାଇଥିବ, ଆମର ମନ ଏକାଠି ହେଇଯାଇଥିବ, ସେତେବେଳେ ପ୍ରଭୁ ଆସିବେ। ମନ ଲଗେଇଥିଲା ବୋଲି ଅକ୍ରୁର ଭଗବାନ ଗଲେ ତା ସାଙ୍ଗରେ ମଥୁରାପୁର। ମଥୁରାପୁରକୁ ଆଣିଲେ, ପ୍ରଭୁ କଷ୍ଟ ଦେଲେ, ପ୍ରଭୁଙ୍କୁ କଷ୍ଟ ଦିଆଗଲା, ଅକ୍ରୁର ସାଙ୍ଗରେ ଅଛି କାନ୍ଦୁଛି, କିଛି ପ୍ରତିକାର କଲାନି, କିନ୍ତୁ ଇତିହାସରେ ତା ନାଁ ରହିଲା ଅକ୍ରୁର ଅଭିବନ୍ଦନ। ଭକ୍ତମାନଙ୍କ ଭିତରେ ଅକ୍ରୁର ମଧ୍ୟ ଭକ୍ତ। ଅର୍ଥ ଆମ ଭିତରେ ପ୍ରଭୁ ପ୍ରାର୍ଥନା କଲାବେଳେ କ୍ରୂରତା ନ ରହୁ।
ଆଚ୍ଛା।
କ୍ରୂରତା ନ ରହୁ, ସିମ୍ପ୍ଲିସିଟି ଆମ ଭିତରେ ରହୁ, ଅତି ସରଳ ହେଇଯାଅ ପ୍ରଭୁଙ୍କ ପାଇଁ। ଅତି ଭଜନ କଲାବେଳେ ଅତି ନମନୀୟ।
ଗୋଟେ ଛୋଟ ଶିଶୁ ଭଳିଆ, ଶିଶୁ ଭଳିଆ ସରଳ ହେବାକୁ ପଡ଼ିବ।
ଯେତେବେଳେ ଗୋଟେ ଶିଶୁ ଭଗବାନଙ୍କୁ ଡାକିଥାଏ, ସେ ଇଜିଲି ଭଗବାନଙ୍କୁ ପାଇପାରିଥାଏ ବୋଲି ଆମର ବିଶ୍ୱାସ, ଆମର ଶାସ୍ତ୍ରରେ ବି ସେୟା କୁହାଯାଇଛି। ତେଣୁ ଗୋଟେ ମଣିଷ ଯଦି ଶିଶୁ ସୁଲଭ ହେଇଯିବ, ସୁନିଶ୍ଚିତ ସେ ଭଗବାନଙ୍କୁ ପାଇବ, କାରଣ ତା ମନ ଭିତରେ କୌଣସି କାମନା ନଥିବ। ସେ ନିଷ୍କାମ ଭାବରେ ଭଗବାନଙ୍କୁ ଡାକିବ, ଯାହାଦ୍ୱାରା ତା ଫଳ ସେ ପାଇପାରିବ।
ଛୋଟ ପିଲାଟେ ଡାକୁଛି, ଜନ୍ମ ହେଇଛି 4 ମାସର ପିଲାଟେ କାନ୍ଦୁଛି, ସେଇ ମାର ଗୋଟେ 18 ବର୍ଷର ପିଲାଟେ ଡାକୁଛି, ମା କାହା କଥା ଶୁଣିବ?
ଛୋଟ ପିଲା କଥା ଶୁଣିବ।
କାରଣ ଏଇଟା କଅଁଳିଆଟା,
ସରଳ ଅଛି, ବହୁତ ସରଳ,
ଏଇଟା ସରଳ,
ତା ମନ ଭାବରେ ଅହಂ ଭାବ ନାହିଁ,
କାପଟ୍ୟ ପଶିନି, କ୍ରୂରତା ପଶିନି, ନାହିଁ,
ଅହಂ ଭାବ ବି ନାହିଁ, ମୁଁ ଭାବନାଟା ବି ନାହିଁ।
ଆଉ ଯୋଉଠି କ୍ରୂରତା ନଥାଏ ସେଠି ମଣିଷ ଡେମ୍ଫ ଛିଣ୍ଡା ହେଇଯାଏ। ମନେ ରଖନ୍ତୁ ଗୋଟେ ଶବ୍ଦ, ଡେମ୍ଫ ଛିଣ୍ଡା। ଡେମ୍ଫ ଛିଣ୍ଡା ଅର୍ଥ ଫୁଲମାନେ ପ୍ରଭୁଙ୍କ ଦେହରେ ମାଳ ହେଇ ଲାଗୁଛନ୍ତି। ଏ ଫୁଲ ସେ ଫୁଲ ବହୁତ ଫୁଲ, ଯେଉଁ ଗଛରୁ ଫୁଲ ଯାଇଥିଲା ସେ ଫୁଲ ମାଳ ପ୍ରଭୁଙ୍କ ଦେହରେ ଲାଗିଲା ପରେ ତଳେ ପଡ଼ିଲା, ସେଇ ଗଛ ମୂଳରେ ପକେଇ ଦେଇଛି ସେ ଲୋକ, ଉପରେ ଫୁଲ ଫୁଟିଛି, ତଳେ ସେଇ ବାସି ଫୁଲଟା ଅଛି। ସେ ବାସି ଫୁଲକୁ କହିଲା, ହଇରେ ତୁ, ମୁଁ ତ ଅଛି, ତୁ କ'ଣ କଲୁ, ତୁ ଗୋଟେ ଭାରି ବାସନା ହେଉଛୁ, ଚନ୍ଦନ କର୍ପୂର ବାସନା ହେଉଛୁ। ନା ମୁଁ ପ୍ରଭୁଙ୍କ ପାଖରେ ଲାଗି ହେଇଥିଲି ଯାଇକିରି। ନା ତୁ କ'ଣ ପୁଣ୍ୟ ତୋର ଥିଲା? ନା କିଛି ପୁଣ୍ୟ ନାହିଁ, ମୁଁ ଗୋଟେ କାମ କଲି। ନା କ'ଣ? ନା ଯେଉଁ ଲୋକ ଆସୁଥିଲା ତା ମନଟା, ଫୁଲର ଅନ୍ୟ ନାଁ ହେଉଛି ସୁମନ, ତା ମନକୁ ମୁଁ କିଣିଦେଲି। ସେ ଲୋକ ମୋ ମନକୁ କିଣିଦେଲା ପରେ ମୋତେ ନେଇକିରି ଗଲା। ନେଇକିରି ଗଲା ଅର୍ଥ କ'ଣ ଜାଣିଛୁ ନା? ମୁଁ ଡେମ୍ଫ ଛିଣ୍ଡା ହେଇଗଲି। ତମେମାନେ ଡେମ୍ଫରେ ଅଛ, ମୁଁ ଛିଣ୍ଡା ହେଇଗଲି। ଡେମ୍ଫ ଛିଣ୍ଡା ହେଇଯିବା ଦ୍ୱାରା ମୁଁ ଆସି ପ୍ରଭୁଙ୍କ ପାଖରେ ଲାଗିଗଲି। ଆଉ ତମେ ଡେମ୍ଫ ଛିଣ୍ଡା ହେଇଯାଅ, ତମେ ପ୍ରଭୁଙ୍କ ପାଖରେ ଲାଗିଲେ ପାଇବ।
ମାନେ ଏଇଟା ଗୋଟେ ଅହಂ ଭାବକୁ ବି ବୁଝେଇ ପାରେ।
ବାସ୍, ଅକ୍ରୁର ଡେମ୍ଫ ଛିଣ୍ଡା ହେଇଗଲା। ନା ପରିବାର ନା ଘର ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟ କୋମେ ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୁ। ଘର ଦ୍ୱାର ସଂସାର ପରିବାର କେହି ନ, କୃଷ୍ଣଙ୍କ ପାଖକୁ ଚାଲିଲେ ବାପା, ଡେମ୍ଫ ଛିଣ୍ଡା ହେଇଗଲା, ପ୍ରଭୁଙ୍କୁ ଡାକିଲା, ପଳେଇ ଆସିଲେ ଭଗବାନ। ତେଣୁ ଆମେ ପ୍ରଭୁଙ୍କ ପାଖରୁ ଯେତେବେଳେ ଘର ଦ୍ୱାର ସଂସାରର ମୋହ ମାୟାରୁ ଦୂରୀଭୂତ କରିଦେବା, ସଂସାରକୁ ଛାଡ଼ି ଦେଇକରି ଈଶ୍ୱରଙ୍କ ପାଖକୁ ଯିବା।
ପଣ୍ଡିତଜୀ, ଆପଣ ଆଜି ଏତେ ସୁନ୍ଦର ପ୍ରାର୍ଥନା ଆଉ ପ୍ରାର୍ଥନା ଏବଂ ବନ୍ଦନା ବିଷୟରେ ପାର୍ଥକ୍ୟ ଆଉ ବନ୍ଦନା କିପରି କରିବା ଉଚିତ ବୁଝେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।